ଆୟର୍ଲାଣ୍ଡ ଟିମରେ ରାଜସ୍ଥାନ ପୁଅ ଭାରତ ବିପକ୍ଷରେ କରିବେ ଡେବ୍ୟୁ। ଆଇରିସ୍ ଜର୍ସିରେ ଆସିବେ ନଜର। ଖେଳ ପଡ଼ିଆରେ କୌଣସି ସୀମା ନଥାଏ, ଥାଏ କେବଳ ସ୍ୱପ୍ନ ଏବଂ ସେହି ସ୍ୱପ୍ନକୁ ପୂରଣ କରିବାର ଜିଦ୍। ଏହି ଜିଦ୍ର ଏକ ଉଦାହରଣ ସାଜିଛନ୍ତି ରାଜସ୍ଥାନ ଟୋଙ୍କ ଜିଲ୍ଲାର 28 ବର୍ଷୀୟ ଯୁବକ ଜୟ ମୁନ୍ଦ୍ରା। ଆସନ୍ତା ଜୁନ୍ 26 ଏବଂ 28 ତାରିଖରେ ଯେତେବେଳେ ଭାରତ ଏବଂ ଆୟର୍ଲାଣ୍ଡ ମଧ୍ୟରେ ଟି-20 ମୁକାବିଲା ହେବ, ସେତେବେଳେ ଜଣେ ଭାରତୀୟ ପୁଅ ଆଇରିସ୍ ଦଳର ସବୁଜ ଜର୍ସି ପିନ୍ଧି ଭାରତ ବିରୋଧରେ ମଇଦାନକୁ ଓହ୍ଲାଇବେ। ଜୟଙ୍କ ଏହି ଯାତ୍ରା ଏତେ ସହଜ ନଥିଲା। 2021 ମସିହାରେ ସେ ଉଚ୍ଚଶିକ୍ଷା ପାଇଁ ଆୟର୍ଲାଣ୍ଡ ଯାଇଥିଲେ। ବିଦେଶ ମାଟିରେ ଏକାକୀ ରହି ପାଠ ପଢ଼ିବା ସହିତ କ୍ରିକେଟ ପ୍ରତି ନିଜର ଆଗ୍ରହକୁ ବଞ୍ଚାଇ ରଖିବା ଏକ ବଡ଼ ଆହ୍ୱାନ ଥିଲା। ଦିନରେ କଲେଜରେ ବହିପତ୍ର ସହ ସମୟ ବିତାଉଥିବା ଜୟ ସନ୍ଧ୍ୟା ହେଲେ ହାତରେ ବଲ୍ ଧରି ପଡ଼ିଆରେ ଝାଳ ବୁହାଉଥିଲେ। ତାଙ୍କର ଏହି ନିରନ୍ତର ପ୍ରଚେଷ୍ଟା ହିଁ ତାଙ୍କୁ ଆୟର୍ଲାଣ୍ଡର ଜାତୀୟ ଦଳରେ ସ୍ଥାନ ଦେଇଛି। ଜୟଙ୍କ ସଫଳତାର ଖବର ଶୁଣି ମା ବିଦ୍ୟାଦେବୀ ଏବଂ ଭଉଣୀ ମାନସୀଙ୍କ ଆଖିରେ ଖୁସିର ଲୁହ ଖେଳିଯାଇଛି। କିନ୍ତୁ ଏହି ଆନନ୍ଦ ଭିତରେ ଏକ ଶୂନ୍ୟତା ବି ଥିଲା। ଜୟଙ୍କ ପିତା ଗିରିରାଜ ମୁନ୍ଦ୍ରା, ଯିଏ ପୁଅକୁ ଜଣେ ବଡ଼ ଖେଳାଳି ଭାବେ ଦେଖିବାକୁ ଚାହୁଁଥିଲେ, ସେ 2024 ମସିହାରେ ଆରପାରିକୁ ଚାଲି ଯାଇଛନ୍ତି। ପରିବାର ଲୋକଙ୍କ କହିବା କଥା, ଆଜି ଯଦି ଜୟଙ୍କ ବାପା ଥାଆନ୍ତେ ତେବେ ତାଙ୍କ ଖୁସି କହିଲେ ନ ସରେ।
और मुझे बहुत खुशी है कि भैया का सपना पूरा हो गया है। उसका जो ड्रीम था उसने फाइनली अचीव कर लिया है। तो उसको लेकर के सब घर में भी सब लोग बहुत खुश हैं, सब उसको बहुत आशीर्वाद दे रहे हैं, सब कुछ कि आगे जाए, बहुत ज़्यादा तरक्की करे इन सब चीज़ों में।
किस तरह वो क्रिकेट का जुनून में आया और किस तरह
वो बचपन से ही क्रिकेट खेलते हुए आया है, बचपन से लेकर के अब उसको शुरू से खेलने था। फिर उसने एकेडमी ज्वाइन करी थी, इम्तियाज सर की कोचिंग में था, फिर वो स्कूल की तरफ से भी खेला है, राजस्थान लेवल पे भी खेला है, सब कुछ किया है उसने। फिर सब पे
देखिए, दोनों बहन भाई बचपन में किस तरह से खेलते थे, क्या रुचि रही?
नहीं, मेरा
आपस में लड़ाई झगड़ा भी कहीं हुआ होगा, आपस में अनबन भी हुई होगी?
नहीं, क्रिकेट में मेरा बिल्कुल भी रुचि नहीं था। वो लोग भैया और के साथ ही खेलता था, मैं सिर्फ उनको देखती थी खेलते हुए। मेरे को मतलब स्टार्ट कभी इतना था नहीं, शुरू से भैया को खेलते हुए देखा इन सब के बहुत बहुत ज़्यादा उसको उसमें था।
ଜୟ ମୁନ୍ଦ୍ରା ଜଣେ ଶକ୍ତିଶାଳୀ ବାମହାତୀ ଦ୍ରୁତ ବୋଲର। ଘଣ୍ଟା ପ୍ରତି ପ୍ରାୟ 140 କିଲୋମିଟର ବେଗରେ ବୋଲିଂ କରିବାର କ୍ଷମତା ତାଙ୍କ ପାଖରେ ରହିଛି। କେବଳ ବୋଲିଂ ନୁହେଁ, ସେ ଜଣେ ଉପଯୋଗୀ ବ୍ୟାଟର ମଧ୍ୟ। ଟୋଙ୍କରୁ କ୍ରିକେଟ ଶିଖିଥିବା ଜୟ ରାଜସ୍ଥାନ ଅଣ୍ଡର 14 ଦଳରୁ ନିଜର ଯାତ୍ରା ଆରମ୍ଭ କରିଥିଲେ। ଆୟର୍ଲାଣ୍ଡରେ ଲେନଷ୍ଟର କ୍ରିକେଟ କ୍ଲବ ପକ୍ଷରୁ ଖେଳି ସେ ନିଜର ପ୍ରତିଭା ପ୍ରମାଣିତ କରିଛନ୍ତି। କୌତୂହଳର ବିଷୟ ହେଉଛି, ଜୟଙ୍କ ପରିବାରରୁ କ୍ରିକେଟରେ ବିଦେଶୀ ଦଳ ପାଇଁ ଖେଳିବାର ସେ ପ୍ରଥମ ନୁହନ୍ତି। ତାଙ୍କ ବଡ଼ ଭାଇ ଅଜୟ ମୁନ୍ଦ୍ରା ପୂର୍ବରୁ ସ୍ୱିଡେନ ଜାତୀୟ ଦଳ ପକ୍ଷରୁ ଖେଳିସାରିଛନ୍ତି। ଗୋଟିଏ ପରିବାରର ଦୁଇଟି ସନ୍ତାନ ଦୁଇଟି ଭିନ୍ନ ଭିନ୍ନ ୟୁରୋପ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ପ୍ରକୃତରେ ଗର୍ବର ବିଷୟ। ଜୟଙ୍କ କହିବା ଅନୁଯାୟୀ, ମୁଁ ହୃଦୟରୁ ଜଣେ ଭାରତୀୟ ହୋଇ ରହିବି, କିନ୍ତୁ ଆଜି ମୁଁ ଯେଉଁଠି ପହଞ୍ଚିଛି ତାହା କେବଳ ଆୟର୍ଲାଣ୍ଡର ସୁଯୋଗ ପାଇଁ ସମ୍ଭବ ହୋଇଛି। ନିଜ ଜନ୍ମମାଟି ଭାରତ ବିରୋଧରେ ଖେଳିବା ତାଙ୍କ ପାଇଁ ଏକ ସମ୍ମାନଜନକ ମୁକାବିଲା ହେବ। ଟୋଙ୍କରୁ ଡବ୍ଲିନ୍ ପର୍ଯ୍ୟନ୍ତ ଜୟଙ୍କ ଏହି ସଫଳତା ସୂଚାଉଛି ଯେ ସଂଘର୍ଷ ଓ ସ୍ୱପ୍ନକୁ ଯଦି କଠିନ ପରିଶ୍ରମର ପର ଦିଆଯାଏ, ତେବେ ଆକାଶର ଶେଷ ସୀମା ବି ଛୁଇଁବା ସମ୍ଭବ। ଜୟଙ୍କ ଏହି ସଫଳତା ଆଜି କୋଟି କୋଟି ଭାରତୀୟ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ପାଲଟିଛି। Bureau report, Kanak digital.